ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦେଶବ୍ୟାପୀ ଦୁଇଦିନିଆ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ପ୍ରଥମ ଦିନରେ ଏଟିଏମ୍ ଖାଲି, ବ୍ୟାଙ୍କ ସେବା ଗୁରୁତର ବାଧାପ୍ରାପ୍ତ। ଅର୍ଥମନ୍ତ୍ରୀ କହିଲେ ଆନ୍ଦୋଳନ ଅଯୌକ୍ତିକ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ବିଚିତ୍ର ବ୍ୟବସ୍ଥା। 500 ଜଣଙ୍କୁ ଖାଦ୍ୟ ପରସୁଛନ୍ତି 4 କର୍ମଚାରୀ। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ରୋଗୀ। ବଢୁଛି ବନ୍ୟପ୍ରାଣୀଙ୍କ ପ୍ରତି ନିଷ୍ଠୁରତା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭୟଙ୍କର ଖେଳ। କାର୍ଯ୍ୟାନୁଷ୍ଠାନ ପାଇଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ କଡ଼ା ନିର୍ଦ୍ଦେଶ। କଟକ ଭୁବନେଶ୍ୱରରେ ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ସରକାରୀ ଯୋଜନା। 500 କୋଟି ଟଙ୍କାର ବ୍ୟୟ ଅଟକଳ। ରାତ୍ରି ରହଣି ପାଇଁ ଖଣ୍ଡଗିରିରେ ହେବ ଅସ୍ଥାୟୀ ଷ୍ଟାଣ୍ଡ। ଏବଂ ମୁଣ୍ଡ ଉପରେ ମୌସୁମୀ, 6 ମାସ ପରେ ବି ସରିନି ଡ୍ରେନ୍ ମରାମତି କାମ। ଅଧପନ୍ତରିଆ କାମକୁ ନେଇ ବଢୁଛି ଜନ ଅସନ୍ତୋଷ। ଦେଖିବା ବାଲେଶ୍ୱରରୁ ରିପୋର୍ଟ। ଆଜିଠୁ ଦେଶବ୍ୟାପୀ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ମାତ୍ର 2% ପ୍ରସ୍ତାବିତ ଦରମା ବୃଦ୍ଧି ନିଷ୍ପତ୍ତିକୁ ବିରୋଧ ସାଙ୍ଗକୁ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ। ଭୁବନେଶ୍ୱରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ଏବଂ ଆଞ୍ଚଳିକ ଶାଖା ସମ୍ମୁଖରେ ଧର୍ମଘଟ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ପ୍ଲାକାର୍ଡ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ବ୍ୟାଙ୍କ ବନ୍ଦ ଥିବାରୁ ଗ୍ରାହକଙ୍କୁ ନାହିଁ ନଥିବାକୁ ହଇରାଣ ହେବାକୁ ପଡୁଛି। ଭୁବନେଶ୍ୱର ବ୍ୟତୀତ ରାଉରକେଲା, ବାଲେଶ୍ୱରରେ ବି ଦେଖିବାକୁ ମିଳିଥିଲା ଧର୍ମଘଟର ପ୍ରଭାବ। ଆଗରୁ ନ ଜାଣି ବ୍ୟାଙ୍କ ଧାଇଁ ଆସିବା ଗ୍ରାହକଙ୍କୁ ହଇରାଣ ହେବାକୁ ପଡ଼ିଥିଲା। ରାଜ୍ୟରେ ପ୍ରାୟ 650 କୋଟି ଟଙ୍କା ବ୍ୟବସାୟ ପ୍ରଭାବିତ ହୋଇଥିବା କହିଛନ୍ତି ସର୍ବଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧିକାରୀ ସଂଘର ସଭାପତି ଅରୁଣ କୁମାର ବିଷୋୟୀ।
ଆଇବିଏ କିନ୍ତୁ ଟାଳଟୁଳ ନୀତି କରୁଛି, ଏ ସିଓଡି ଅନୁସାରେ କଥାବାର୍ତ୍ତା କରୁନାହିଁ, ଯେଉଁଥିରେ କି ଆମର ଦରଦାମ ବୃଦ୍ଧି 5% ମାର୍କେଟରେ ହେଲା ବେଳକୁ ଆମକୁ 2% ଅଛି, ଯେଉଁଟାକି ହାସ୍ୟାସ୍ପଦ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଦୈନିକ ଆମର ଡିପୋଜିଟ୍ ପ୍ରାୟ 500 କୋଟି ଏବଂ ଋଣ ଦୈନିକ ଋଣର ଆଡ଼ଭାନ୍ସର କିଛି 100-150 କୋଟି ଏବଂ ବିଭିନ୍ନ ପ୍ରକାର ଟ୍ରାଞ୍ଜାକ୍ସନ୍ ଆଜି ବାଧାପ୍ରାପ୍ତ।
ଆସିଥିଲେ ଏ ଯେଉଁ ବ୍ୟାଙ୍କରେ ଟିକେ ଭୁଲ ଭାଲ ଅଛି, ଟିକେ କରେକ୍ସନ୍ କରିବେ। ବ୍ୟାଙ୍କ ବନ୍ଦ ଅଛି, ମୋ କାମ ହେଇପାରିଲାନି, ମୁଁ।
ସେପଟେ ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନକୁ ଅଯୌକ୍ତିକ କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆଲୋଚନା ନ କରି ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇବା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଆଗକୁ ଆନ୍ଦୋଳନ ବ୍ୟାପକ ହେଲେ ରାଜ୍ୟ ସରକାର ସେତେବେଳେ ବିହିତ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ମାସ ଶେଷ ସମୟ ବେଳକୁ ଷ୍ଟ୍ରାଇକ୍ କରିବାଟା ଅଯୌକ୍ତିକ। ଜନସାଧାରଣଙ୍କ ପ୍ରତି ଦୁଃଖ ପ୍ରକାଶ କରୁଥିବା ବ୍ୟାଙ୍କ କର୍ମଚାରୀ ନେତାମାନେ ଏ ଦିଗଟି ପ୍ରତି ମଧ୍ୟ ଦୃଷ୍ଟି ଦେବା ଉଚିତ। କେନ୍ଦ୍ର ଅର୍ଥ ବିଭାଗ ଏବଂ ବ୍ୟାଙ୍କ ମନ୍ତ୍ରଣାଳୟ ଆକୁ ଗ୍ରହଣ କରିବା ଦରକାର।
ରୋଗୀଙ୍କ ପାଇଁ ଆସୁଥିବା ଖାଦ୍ୟ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍। ଗଣ୍ଡେ ଭାତ ଏବଂ ଟିକିଏ ଡାଲି ପାଇଁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟକୁ ଦହଗଞ୍ଜ ହେବାକୁ ପଡ଼ିଛି। ସତେ ଯେମିତି ପ୍ରହସନ ପାଲଟିଛି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଖାଦ୍ୟ ଯୋଗାଣ ବ୍ୟବସ୍ଥା। ପରିଷ୍କାର ପରିଚ୍ଛନ୍ନତାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବି ଅଭିଯୋଗ ହେଉଛି।
ମାଗଣା ଖାଦ୍ୟ ପାଇଁ ଲମ୍ବା ଲାଇନ୍, ଥାଳି ଗିନା ତାଟିଆ ଧରି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଛନ୍ତି। ଏ ହେଉଛି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଦୃଶ୍ୟ। 6ଟି ୱାର୍ଡର ପାଖାପାଖି 500 ଜଣଙ୍କ ପାଇଁ 2ଟି ସ୍ଥାନରେ ଖାଦ୍ୟ ଦିଆଯାଉଛି। କିନ୍ତୁ ସତେ ଯେପରି ପ୍ରହସନ ପାଲଟିଛି ଖାଦ୍ୟ ଯୋଗାଣ ବ୍ୟବସ୍ଥା। ଏପରିକି ଦିନ 12ଟାରୁ ଠିଆ ହେଲେ ଅପରାହ୍ନ 2ଟାରେ ମିଳୁଛି ଖାଦ୍ୟ। କେବଳ ଏତିକି ନୁହେଁ, ଖାଦ୍ୟ ବି ନିମ୍ନମାନର ଦିଆଯାଉଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଏଠି ଏକରେ ଖାଇବା ପିଇବା ତ ସବୁ ଅପରିଷ୍କାର, ଠିଆ ହେବାକୁ ବହୁତ ସମୟ ଲାଇନରେ ରହିବାକୁ ପଡ଼ୁଛି। ବହୁତ ଲୋକ ରହୁଛନ୍ତି ଆଉ ଅଟୋମେଟିକ୍ ଆଉ ଗୋଟେ ଜଣେ ଲୋକ ଦେବେ ଆଉ ଅଟୋମେଟିକ୍ ନିଶ୍ଚୟ ଲାଇନ୍ ହେବ। ଆଉ
ଘଣ୍ଟା ଘଣ୍ଟା ଠାଡ଼ ହଉଛୁ। ହଁ, ଘଣ୍ଟା ଘଣ୍ଟା ଠାଡ଼ ହଉଛୁ ଭାତ ଲାଇନ୍ ଲମାବାକୁ ଯାଉଛୁ ବି। ଗୋଟେ ପେସେଣ୍ଟ ଲାଗି ଦଉଛନ୍ ମାନେ, ଆରୁ ସେ ପେସେଣ୍ଟ ଆଣିଲା ଲୋକ କ'ଣ ଖାଇବ? ହଁ, ଆଣି ଯାଉଛୁ।
500 ରୋଗୀଙ୍କୁ ଖାଦ୍ୟ ବିତରଣ ପାଇଁ ରହିଛନ୍ତି ମାତ୍ର 4 ଜଣ କର୍ମଚାରୀ। ତେଣୁ ଲମ୍ବା ଲାଇନରେ ଠିଆ ହେଉ ହେଉ ଭୋକ ମରିଯିବା ପରେ ଗଣ୍ଡେ ଭାତ ମିଳେ। ପରିଷ୍କାର ପରିଚ୍ଛନ୍ନତାକୁ ନେଇ ବି କେତେକ ରୋଗୀ ପ୍ରଶ୍ନ ଉଠାଉଛନ୍ତି। ତେବେ ଏଭଳି ବ୍ୟବସ୍ଥାକୁ ନେଇ ହାତ ଟେକି ଦେଇଛନ୍ତି ଖାଦ୍ୟ ଯୋଗାଣ କର୍ମଚାରୀ।
ନାଇଁ, ଆମେ ଧରିକି ଠିଆ ହେଇଛୁ।
କେତେ ସମୟ ହେଲା ଠିଆ ହେଲାଣି?
ଆମେ ହେଲାଣି ଘଣ୍ଟାଏ ପରେ, ଘଣ୍ଟାଏ ହେବାନ। ସବୁଦିନ ତ ଆସିକି ଠିଆ ହେଇ ହେଇ ଘଣ୍ଟାଏ ଲେଖା ତାପରେ ଯାଇ ନେଉଛୁ।
ଆମର ଟାଇମ୍ ହେଲା 12ଟାରୁ 12:30 ଭିତରେ। ସେ ତା ଆଗରୁ ଆସି ଠିଆ ହେଇଯାଉଛନ୍ତି, କାହିଁକିନା ହେଉଛି ନିଜ ନମ୍ବର ରଖିବାକୁ ହେଲା, ଆଗ ନେବେ ବୋଲି। ସେ ତା ଆଗରୁ ଘଣ୍ଟାଏ ଆଗରୁ ଆସି ଠିଆ ହେଇଯାଉଛନ୍ତି। ଆମେ ଆସିବା ଆଗରୁ ସେ ଘଣ୍ଟାଏ ଆଗରୁ ଠିଆ ହେଉଛନ୍ତି।
ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଖାଦ୍ୟ ପାଇଁ ବି ଦେହଗଞ୍ଜ ହେବାକୁ ପଡୁଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନାଁରେ ଅଭିଯୋଗ ଆଣିଲେ କଳାହାଣ୍ଡି ଜିଲ୍ଲା କର୍ଲାପାଟ ରାଜପରିବାର ସଦସ୍ୟା ପୂର୍ଣ୍ଣିମା ସିଂଦେଓ। ଆଜି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ପଟାୟତ ରାଣୀ ପୂର୍ଣ୍ଣିମା ବିଧାୟକଙ୍କ ନାଁରେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯାଜପୁର ଜିଲ୍ଲା ଜେନାପୁର 64 ପଡ଼ା ଗଡ଼ର ଗୋଚର ଜମିକୁ ଜୋର କରି କବ୍ଜା କରିଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷା ଦେଉଛନ୍ତି ବିଧାୟକ ପ୍ରଣବ। ଉକ୍ତ ବ୍ୟକ୍ତିମାନେ ଜମିକୁ ଜବରଦଖଲ କରିବା ସହ ରାଜ ପରିବାରର ସଦସ୍ୟ ଦେବପ୍ରସାଦ ଦେବଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ପୂର୍ଣ୍ଣିମା। ଏପରିକି ବିଧାୟକ ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି।
ପ୍ରଣବ ବଳବନ୍ତରାୟର ଗୁଣ୍ଡାମାନେ ଗୋଚର ଜମିକୁ ଆଣ୍ଡ ହେଉଛି ଗଭର୍ଣ୍ଣମେଣ୍ଟ ଜମି ଉପରେ ଅନୈତିକ କାମ କରୁଛନ୍ତି, ରଖିକି ସବୁ ଗୋଦାମ କରିକି ଇଏ କରିକି କରୁଛନ୍ତି। ତାକୁ ଦେବପ୍ରସାଦ ବାବୁ ଅପୋଜ କରିଥିଲେ, ହାଇକୋର୍ଟରେ ଷ୍ଟେ କରିଥିଲେ। ତାକୁ ଆଧାର କରି ତାଙ୍କ ଉପରେ ଆଗ୍ରେସିଭ୍ ହେଇ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛି।
ପୂର୍ଣ୍ଣିମାଙ୍କ ଅଭିଯୋଗକୁ ନେଇ ଆମେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଯୋଗାଯୋଗ କରିଥିଲୁ, ତେବେ ସେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପରବର୍ତ୍ତୀ ଖବରକୁ, ବଢୁଥିବା ଅନଲାଇନ୍ ଠକେଇକୁ ନେଇ ପୋଲିସ ଡିଜିଙ୍କ ତାଗିଦ। ଚାକିରି ଦେବା ନାଁରେ ବେଆଇନ ଭାବେ ଅର୍ଥ ସଂଗ୍ରହ କରୁଥିବା ସଂସ୍ଥା ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ଚିଟ୍ଫଣ୍ଡ ନାଁରେ କୋଟି କୋଟି ଟଙ୍କା ହଡପ ପରେ ଅନଲାଇନ୍ ଫ୍ରଡ୍ ପୋଲିସ ଚିନ୍ତା ବଢ଼ାଇଛି। ଏହାକୁ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଭୁବନେଶ୍ୱରରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଆରବିଆଇ, ସେବି, ଆରଓସି ପ୍ରଭୃତି ସଂସ୍ଥା ମଧ୍ୟ ଏଥିରେ ସାମିଲ ହୋଇଥିଲେ। 600ରୁ ଅଧିକ ବେଆଇନ ପୁଞ୍ଜି ସଂଗ୍ରହକାରୀ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ ମାମଲା ହୋଇଥିବା ବେଳେ ଏଯାଏଁ 880 ଲୋକ ଗିରଫ ହୋଇଛନ୍ତି। 25ଟି ସଂସ୍ଥାର ସମ୍ପତ୍ତି ଆଟାଚମେଣ୍ଟ ପ୍ରକ୍ରିୟା କରାଯାଇଛି। ଆଗକୁ ଯେତେବେଳେ ଏନ୍ବିଏଫ୍ସି, ଚିଟ୍ଫଣ୍ଡ ଏବଂ ମାଇକ୍ରୋ ଫାଇନାନ୍ସ ନାଁରେ ବେଆଇନ ଅର୍ଥ ସଂଗ୍ରହ କରିବା ଉପରେ ସତର୍କ ରହିବାକୁ ଟ୍ରେନିଂରେ ଗୁରୁତ୍ୱ ଦିଆଯାଇଛି।
ଏଥିରେ unauthorised collection of public deposits, ସେ ପ୍ରକାରର କେସେସ୍କୁ କେମିତି ହ୍ୟାଣ୍ଡେଲ୍ କରିହେବ, ସେ ବିଷୟରେ ଇଏ ଟ୍ରେନିଂ ଇମ୍ପାର୍ଟ କରାଯାଉଛି। ଏବେ ସୁଦ୍ଧା ବିଭିନ୍ନ ପ୍ରକାରର ଏ ପ୍ରକାରର ଯେଉଁ ଅପରାଧ ହେଇଛି, ସେଥିରେ 880 ଲୋକଙ୍କୁ ଗିରଫ କରିଛି ଏବେ ପର୍ଯ୍ୟନ୍ତ। ଆଉ ପୁଲିସ ସହିତ ଯେଉଁ ଅନ୍ୟ ଏକ୍ସପର୍ଟସ୍ ମାନେ ଅଛନ୍ତି ଅନ୍ୟ ସଂସ୍ଥା ଗୁଡ଼ାର, ତାଙ୍କର ବି ଆକ୍ଟିଭ ସାହାଯ୍ୟ ଆଉ ସହାୟତା ଦରକାର ପଡ଼ୁଛି। ତ ଆଜି ସେଇ ସବୁ ଏକ୍ସପର୍ଟସ୍ ମାନଙ୍କୁ ବି ଏଠି ଡକାଯାଇଛି।
As it was decided at the state level coordination committee that we will have a awareness program for the police officials who are dealing at the grassroots level, at the thana level, at the district level, about financial frauds. So on that, this was an awareness program which we talked about how to deal with various cases.
Twin city Cuttack ଭୁବନେଶ୍ୱରରେ ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ସରକାରୀ ଯୋଜନା। କଟକ ସହର ନିକଟ ଗୋପାଳପୁରରେ ଏଥିପାଇଁ 40 ଏକର ଜମି ଅଧିଗ୍ରହଣ ଶେଷ ହୋଇଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଗୋପାଳପୁରରେ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ଆଇଏସ୍ବିଟି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସଚିବାଳୟରେ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକ ପରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। ଏହି ଆଇଏସ୍ବିଟି ପାଇଁ 500 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 3 କୋଟି ଟଙ୍କା ବ୍ୟୟରେ ବସ୍ଷ୍ଟାଣ୍ଡର ପାଚେରୀ ନିର୍ମାଣ କରାଯିବ। କେବଳ ବସ୍ ପାଇଁ ନୁହେଁ, ଏହି ଆଇଏସ୍ବିଟି ପରିସରରେ ଡ୍ରାଇଭର ତଥା ଯାତ୍ରୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଦୋକାନ ବଜାର ପାଇଁ ମଧ୍ୟ ଉପଯୁକ୍ତ ସ୍ଥାନ ଦିଆଯିବ। ଆଇଏସ୍ବିଟି ନିର୍ମାଣ ଶେଷ ହେଲେ ପ୍ରାୟ 1000 ବସ୍ ଏଇଠି ଯାତାୟାତ କରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ପିପିପି ମୋଡ୍ରେ ହେବାକୁ ଥିବା ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଉନ୍ନତିକରଣ ପାଇଁ ଆସନ୍ତା ଜୁନ୍ ଶେଷ ସୁଦ୍ଧା ରାଜିନାମା ସ୍ୱାକ୍ଷର କରାଯିବ ବୋଲି କୁହାଯାଇଛି ଏବଂ ବରମୁଣ୍ଡାରେ ଆଇଏସ୍ବିଟି ପ୍ରାୟ 185 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଠାରେ ଆଇଏସ୍ବିଟି କାମ ଚାଲିଥିବା ବେଳେ ବସ୍ଗୁଡ଼ିକ ଏଇଠାରୁ ହିଁ ଯାତ୍ରୀ ପରିବହନ କରିବ। ତେବେ ରାତ୍ରି ରହଣି ପାଇଁ ଖଣ୍ଡଗିରି ପାହାଡ଼ ପାଦଦେଶରେ ଏକ ଅସ୍ଥାୟୀ ଷ୍ଟାଣ୍ଡ ନିର୍ମାଣ କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। କାମ ଆରମ୍ଭ ହେବାର 15 ମାସ ମଧ୍ୟରେ ଆଇଏସ୍ବିଟି ନିର୍ମାଣ ଶେଷ ହେବ ବୋଲି ବିଡିଏ ଉପାଧ୍ୟକ୍ଷ ଡକ୍ଟର କ୍ରିଷନ କୁମାର ସୂଚନା ଦେଇଛନ୍ତି।
ଗୋପାଳପୁରରେ ଆମ ବିଭାଗ ତରଫରୁ ଗୋଟେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ ହେବାର ଯୋଜନା ହେଇଛି ଏବଂ ସେଥିପାଇଁ 40 ଏକର ଜମି ଅଧିଗ୍ରହଣ କାର୍ଯ୍ୟ ସରିଛି। 3 କୋଟି ଟଙ୍କା ତା'ର ବାଉଣ୍ଡ୍ରି ୱାଲ୍ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଶୀଘ୍ର ଏଇ 4-5 ଦିନ ଭିତରେ ଶୀଘ୍ର ଆମେ ତା'ର ଶୁଭ ଦେବୁ।
ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବର୍ତ୍ତମାନ ପିପିପି ମୋଡ଼ରେ ବରମୁଣ୍ଡା ବସ୍ ଷ୍ଟାଣ୍ଡର ରିଡେଭଲପମେଣ୍ଟ କରିବା କରୁଛନ୍ତି। ଯେଉଁ ଏକ୍ଜିଷ୍ଟିଂ ବସ୍ ଟର୍ମିନାଲ ଯେଉଁଠି ଅପରେଟ୍ କରୁଛି, ସେଇଟା ହିଁ ସେଇଠି ଚାଲିବ, କିନ୍ତୁ ଆଇଡଲ୍ ପାର୍କିଂ ଯେଉଁ ଅଛି, ପ୍ରାୟ 250 ବସ୍ ଖଣ୍ଡ ପାର୍କ ହେଉଛି, ତାକୁ ସିଫ୍ଟ କରାଯିବ ଟୁ ଖଣ୍ଡଗିରି ପାଖରେ ଗୋଟେ ଜାଗା ଆଇଡେଣ୍ଟିଫାଇ କରାଯାଇଛି।
ଆମେ ଏଇଟା 15 ମାସର କାମ ଅଛି। ଆମର ପ୍ରକ୍ରିୟା, ଟେଣ୍ଡର ପ୍ରକ୍ରିୟା ଚାଲିଛି। ଆମର ଆଶା ଅଛି କି ଆମେ ଜୁନ୍ର ଅନ୍ତିମ ସୁଦ୍ଧା ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ 15 ମାସର ସମୟ ରହିବ।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରୀ ଓକିଲ ଦାବି କରି ଆଜି ଟାଉନ ଥାନାରେ ଧାରଣା ଦେଇଛନ୍ତି। ଗତ 28 ତାରିଖରେ ସ୍ଥାନୀୟ ପୋଲିସ ଦ୍ୱାରା ଆୟୋଜିତ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମରେ ତାରା ଜୟପୁର ସହରର ସରକାରୀ ଓକିଲଙ୍କୁ ନେଇ କେବଳ କେତେକ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ତାରା କହିଛନ୍ତି ଯେ ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ଏଥିରୁ ସେ ଓହରିବେ ନାହିଁ। ଜୟପୁର ଓକିଲମାନଙ୍କ କାର୍ଯ୍ୟଶୈଳୀ ଉପରେ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ତାରା।
ତାରାପ୍ରସାଦ ବାହିନୀପତି ଓ ସରକାରୀ ଓକିଲଙ୍କର ବିରୁଦ୍ଧରେ, ପଲିଟିକାଲି ଆପଏଣ୍ଟେଡ୍ ସରକାରୀ ଓକିଲମାନଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ସେ ଯାହା ବି ଷ୍ଟେଟମେଣ୍ଟ ଦେଇଥିଲେ ତାହା ବଡ଼ ନିନ୍ଦନୀୟ। ଆଉ ତାଙ୍କ ବିରୁଦ୍ଧରେ ଆମେ ପ୍ରେସ୍ ନୋଟ୍ ଦେଇଛୁ ଏବଂ ଜୟପୁର ଥାନାରେ ବି ରିପୋର୍ଟ ଦେଇଛୁ। ତାଙ୍କ ଉପରେ, ତାଙ୍କର ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନେବାଟା ଆମର ଡିମାଣ୍ଡ।
ମୋ ବିରୁଦ୍ଧରେ ଆନ୍ଦୋଳନ କଲେ ମୁଁ ଭୟ କରେନି, ମୁଁ ଭୟ କରେନି। ମୁଁ ବାସ୍ତବିକ ସତ କଥା କହିଛି, ସତ କଥା କହିବାକୁ ମୁଁ ଡରେନି। ଏବଂ ମୁଁ ତାଙ୍କୁ ଦାବି କରୁଛି ସରକାରଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେ ଜୟପୁର ସହରରେ ଯେତେ କୋର୍ଟ ଅଛି, କେତେ କନଭିକ୍ସନ୍ ହେଇଛି ଏବଂ ଗୋଟିଏ ଗୋଟିଏ ଓକିଲ କେତେ କେସ୍ ଲଢ଼ିଛନ୍ତି, ତା ଡିଟେଲ୍ସ ଡାଟା ମୋ ଦରକାର। କାରଣ ସେଇଠି 90% କନଭିକ୍ସନ୍ ହେଉନି।
ବିଷଧର ନାଗସାପଙ୍କୁ ନେଇ ଷ୍ଟେଜ୍ ଉପରେ ଭୟଙ୍କର ଖେଳ। ଖୁଲ୍ଲମ ଖୁଲ୍ଲା ଧଜିଆ ଉଡୁଛି ବନ୍ୟପ୍ରାଣୀ ଆଇନର ସମସ୍ତ ନିୟମ, ହେଲେ ସମସ୍ତେ ନୀରବ। ପ୍ରାଣୀଙ୍କ ପ୍ରତି ହେଉଥିବା ଏଭଳି ନିଷ୍ଠୁରତା କେବଳ ଷ୍ଟେଜ୍ ଭିତରେ ସୀମିତ ନାହିଁ, ସୋସିଆଲ ମିଡିଆରେ ଏସବୁ ଖେଳ ଏବେ ଭାଇରାଲ ହୋଇ ବୁଲୁଛି। ଦିନକୁ ଦିନ ବନ୍ୟପ୍ରାଣୀଙ୍କ ପ୍ରତି ବଢୁଥିବା ଏଭଳି ନିଷ୍ଠୁରତାକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ବିଷଧର ନାଗ ସହ ଷ୍ଟେଜ୍ ଉପରେ ଭୟଙ୍କର ଖେଳ। ଗୋଟିଏ ନୁହେଁ, ଦୁଇ ଦୁଇଟି ନାଗ ସାପକୁ ଦାନ୍ତରେ ଚିପି ଧରି ବିନ୍ଦାସ ଖେଳ ଦେଖାଉଛି ବ୍ୟକ୍ତି। ନା ଡର ନା ଭୟ, ଦାନ୍ତରେ ଚାପି ଧରି କେତେବେଳେ ଘୁରୁ ବୁଲୁଛି ତ ପୁଣି କେତେବେଳେ ସାପକୁ ଦାନ୍ତରେ ଚିପି ଧରି ନିଜେ ପାଣି ପିଉଛି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଏକ ଷ୍ଟେଜ୍ ଶୋ ଉପରେ ଚାଲିଥିବାର ଦୃଶ୍ୟ। ଷ୍ଟେଜ୍ ଶୋ ଚାରିପଟେ ଥିବା ଲୋକଙ୍କ ବାହାବା ଓ ତାଳି ସାଉଁଟିବା ପାଇଁ ସମସ୍ତ ନିୟମ ଉଲ୍ଲଂଘନ କରୁଛି ଏ ବ୍ୟକ୍ତି। ସେହିପରି ଠିକ୍ ତାର ପଛପଟେ ଆଉ ଜଣେ ବ୍ୟକ୍ତି ଦୁଇ ଦୁଇଟି ନାଗ ସାପକୁ ଷ୍ଟେଜ୍ ଉପରେ ଖେଳାଉଥିବା ଦେଖିବାକୁ ମିଳୁଛି। ବିଷଧର ସାପଗୁଡ଼ିକୁ ନେଇ ଖେଳ ଦେଖାଇବା ପାଇଁ ବାରମ୍ବାର ସେମାନଙ୍କୁ ହଇରାଣ ହରକତ କରାଯାଉଛି। ଗତ 15 ତାରିଖରେ ୟୁଟ୍ୟୁବରେ ଅପଲୋଡ ହୋଇଥିବା ଏ ହେଉଛି ସେ ଭିଡ଼ିଓ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଷଧର ସାପଙ୍କ ପ୍ରତି ଏହା ନିଷ୍ଠୁରତା ନୁହେଁ କି? ସର୍ବସାଧାରଣରେ ଷ୍ଟେଜ୍ ଶୋରେ ଖେଳ ଦେଖାଇବା କେତେ ଦୂର ଯଥାର୍ଥ?
ଯଦି ସେଇଭଳିଆ କେସ୍ରେ ଆଗରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ଏକଥା ଆସିନଥାନ୍ତା। ଦେଖନ୍ତୁ, ଏକ ସାପକୁ ଧରିଲେ, ଧରିକି ଆଣିଲେ, ତା ଦାନ୍ତରେ ଭାଙ୍ଗିଲେ, ପୁଣି ପାଟିରେ ପୁଣି ଟର୍ଚର ବି କଲେ। ଯଦି ଲୋକଟି ସେ ଏରିଆରେ ସାପ ଧରୁଛି, ଠିକ୍ ଅଛି, ସାପ ଧରିଲା ସରକାର ତାକୁ କହିଛନ୍ତି ତୁମେ ଖେଳା। ଯିଏ ଆୟୋଜକ ଥିଲେ, ତାଙ୍କ ଯେଉଁ କମିଟି କରିଛି, ତାଙ୍କର ମୁଖ୍ୟ ମୁଖ୍ୟ ଯେଉଁମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ, ତାଙ୍କୁ ଆଗ ଗିରଫ କରି ତାଙ୍କୁ ମାନେ ଆବେଟମେଣ୍ଟରେ ଅପରାଧରେ ତାଙ୍କୁ ଆଗ ଭର୍ତ୍ତି କରିବା କଥା।
ସର୍ବସାଧାରଣ ଏଭଳି ଖେଳ ପ୍ରଦର୍ଶନ ନ କରିବାକୁ ଗାଇଡଲାଇନ୍ ଓ ଆଡଭାଇଜରୀ ରଖିଛି, ଏମିତିକି କଟକଣା ମଧ୍ୟ ରଖିଛି। ହେଲେ ଏସବୁକୁ କେହି ଖାତିର କରୁନାହାନ୍ତି। ଏମିତିକି ସୋସିଆଲ ମିଡିଆରେ ବି ଘୁରି ବୁଲୁଛି ବିଭିନ୍ନ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି, ଯାହା ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି। ଏଠି ପ୍ରଶ୍ନ ଉଠୁଛି, କେବେ ହେବ କାର୍ଯ୍ୟାନୁଷ୍ଠାନ? କାହିଁକି ଆଇନକୁ କଡ଼ାକଡ଼ି ପାଳନ କରାଯାଉନାହିଁ?
Know about that video. ମୁଁ ତାକୁ କହିଛି ascertain କରିପାରିବେ ସେ ଯଦି ଅଛି, ଯଦି ଆକ୍ସନ ନେବେ। ମୁଁ ଅଲରେଡି ମୁଁ ତାଙ୍କୁ କହିଦେଇଛି, RCCF ଯୋଉ ଆମର ଅଛି ବ୍ରହ୍ମପୁର, ତାଙ୍କୁ ମୁଁ ଅଲରେଡି I have direct କହିଲି ଆକ୍ସନ ନେବା ପାଇଁ ତାକୁ ସେ ମୁଁ କହିଛି।
ସୋସିଆଲ ମିଡିଆରେ ଆମୋଦ ପ୍ରମୋଦ ପାଇଁ ଅପଲୋଡ ହେଉଥିବା ଏହି ଭିଡ଼ିଓ ଏପରି ଖେଳ ଦେଖାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କି ପଦକ୍ଷେପ ନିଆଯାଉଛି, ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ଆଲୋକ ମହାନ୍ତି, ଓଟିଭି।
କଟକ ନନ୍ଦୀସାହି ଅଞ୍ଚଳରେ ଏକ ମିଠା ଦୋକାନ ଉପରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ମିଠା ଦୋକାନରେ ସ୍ୱାସ୍ଥ୍ୟ ବିଭାଗ ରସଗୋଲାର ମାନ ଯାଞ୍ଚ କରିବା ସହ ନମୁନା ସଂଗ୍ରହ କରିଛି। ତେବେ ଗତକାଲି ସେହି ଦୋକାନରୁ ଜଣେ ବ୍ୟକ୍ତି ରସଗୋଲା ନେଇଥିବା ବେଳେ ଏହା ପ୍ଲାଷ୍ଟିକ୍ ଭଳି ଲାଗୁଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରି ଯାଞ୍ଚ କରିଛି। ଅନ୍ୟପଟେ ଛେନାରୁ ଫ୍ୟାଟ୍ ଅଂଶ କମିଗଲେ ଏହା ସ୍ପଞ୍ଜ ଭଳି ଲାଗେ ଏବଂ ଉତ୍ତର ଭାରତ ଏବଂ କଲିକତାରେ ଏହିପରି ରସଗୋଲା ବିକ୍ରି ହେଉଥିବା ଦୋକାନ ମାଲିକ କହିଛନ୍ତି। ଆଗକୁ ଆସୁଛି ବର୍ଷା ଋତୁ, କିନ୍ତୁ ରାଜ୍ୟର ଅନେକ ସହରରେ ଏବେ ବି ରହିଛି ଡ୍ରେନେଜ୍ ସମସ୍ୟା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଡରେଇଲାଣି ଡ୍ରେନ୍। ମୁଣ୍ଡ ଉପରେ ମୌସୁମୀ, ଆଉ ସପ୍ତାହେ ଭିତରେ ବର୍ଷାର ଆଗମନ ହେବ, କିନ୍ତୁ ଏଯାଏଁ ସରିନି ବାଲେଶ୍ୱର ସହରର ଡ୍ରେନ୍ କାମ। ଅଧପନ୍ତରିଆ କାମକୁ ନେଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବାଲେଶ୍ୱର ସହରର ଏ ହେଉଛି ଜିଲ୍ଲା ମୁଖ୍ୟ ରାସ୍ତା ବିବେକାନନ୍ଦ ମାର୍ଗର ଅବସ୍ଥା। ରାସ୍ତାର ଉଭୟ ପାର୍ଶ୍ୱରେ ଆଜକୁ 5 ମାସ ତଳେ ଡ୍ରେନ୍ କାମ ପାଇଁ ଖୋଳିଥିଲେ ଠିକାଦାର। ହେଲେ ବର୍ତ୍ତମାନ ସୁଦ୍ଧା ସରୁନାହିଁ କାମ। ରାସ୍ତା ଉପରେ ପଡ଼ି ରହିଛି ବାଲି ଓ ଗୋଡ଼ି। ବ୍ୟସ୍ତବହୁଳ ଏ ରାସ୍ତାରେ ରୋଗୀଙ୍କଠାରୁ ସାଧାରଣ ଲୋକଙ୍କ ଯାତାୟାତରେ ଅନେକ ସମସ୍ୟା ଉପୁଜୁଛି।
ଡ୍ରେନ୍ କାମ ପୁରା କମ୍ପ୍ଲିଟ୍ ହେଉନାହିଁ, ଆଉ ଯେଉଁଠି ବି ଡ୍ରେନ୍ ହେଉଛି ତା ଡ୍ରେନ୍ ମଝିରେ କେଉଁଠି ଟେଲିଫୋନ୍, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ରହୁଛି। ଆମର ଗୋଟେ ଅନୁରୋଧ ପ୍ରଶାସନକୁ ଯେ ତୁରନ୍ତ କାମ ବର୍ଷା ମନସୁନ୍ ଆଗରୁ ସରିବା ପାଇଁ ଚେଷ୍ଟା କରିବା ଉଚିତ।
ଠିକ୍ ଏକା ଅବସ୍ଥା ସହରର ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରୁ ରେମୁଣା ଗୋଲେଇ ପର୍ଯ୍ୟନ୍ତ ରାସ୍ତା ଓ ଡ୍ରେନ୍ର। ପ୍ରତିବର୍ଷ ସାମାନ୍ୟ ବର୍ଷାରେ ବାଲିଆ ନୂଆ ସାହି ଛକ ଉବୁଟୁବୁ ହୁଏ। ଏପରିକି ବାଲେଶ୍ୱରରୁ ବାରିପଦା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୁଏ। 6 ମାସରୁ ଅଧିକ ହେବ ରାସ୍ତାର ଉନ୍ନତିକରଣ କାମ ଚାଲିଥିଲେ ବି ଖୋଳା ହୋଇଥିବା ଡ୍ରେନ୍ ଭିତରେ କୁଢ଼ କୁଢ଼ ଆବର୍ଜନା। କିଛି ଲୋକ ପୂର୍ତ୍ତ ବିଭାଗକୁ ଭେଟି ତୁରନ୍ତ କାମ ସାରିବା ପାଇଁ ଦାବି ଜଣାଇଛନ୍ତି।
ଯେଭଳି ଭାବରେ କାମଟାକୁ ମନ୍ଥର ଗତିରେ କରୁଛନ୍ତି, ତାକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଆମେ ଏକଥାକୁ ଦାବି କରୁଛୁ। ଏ ବର୍ଷା ହେଲା ମାନେ ଏଇ ନୂଆସାହି ପାଖରେ ଦେଖିବେ ଗୋଟେ ବନ୍ୟା ଭଳିଆ କୃତ୍ରିମ ବନ୍ୟା ଗୋଟେ ସୃଷ୍ଟି ହେଉଛି। ଏଥିପାଇଁ ଡ୍ରେନ୍ଟା ପ୍ରଥମ କାମ। ଡ୍ରେନ୍ଟା ଯଦି ସଫା ନ ହେବ, ରାସ୍ତାଟା ଆସ୍ତେ ଆସ୍ତେ ନଷ୍ଟ, ଯେତେ ପିଚ କଲେ ବି ସେ ନଷ୍ଟ ହେଇଯିବ।
ସେପଟେ ବାଲେଶ୍ୱର ପୌରପାଳିକା କହିଛନ୍ତି, ମ୍ୟୁନିସିପାଲିଟିର 31ଟି ୱାର୍ଡକୁ ଛାଡ଼ିଦେଲେ ସହରର ଆଖପାଖ ଅନେକ ରାସ୍ତାଘାଟ ତାଙ୍କ ଅଧୀନରେ ନାହିଁ। ଏନେଇ ଜିଲ୍ଲାପାଳଙ୍କ ଜରିଆରେ ସମସ୍ୟାର ସମାଧାନ ପାଇଁ ନିବେଦନ କରାଯାଇଛି। ତଥାପି ମୌସୁମୀ ବାୟୁ ଆସିବା ପୂର୍ବରୁ ସବୁ ନାଳ ଓ ମହାନାଳ ପୁନରୁଦ୍ଧାର ହେବ।
ମନସୁନ୍ ଆସିବା ପୂର୍ବରୁ, ବର୍ଷା ଋତୁ ଆସିବା ପୂର୍ବରୁ ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ରହିଲା, ତାକୁ ଇମିଡ଼ିଏଟଲି ସବୁ ଡିପାର୍ଟମେଣ୍ଟ ମାନେ ତୁରନ୍ତ ସେଟା କେମିତି ସଫା କରିବେ, କେମିତି ତାର ବ୍ୟବସ୍ଥା କରିକି ତାକୁ ଗୋଟେ କନକ୍ଲୁସିଭ୍ ଷ୍ଟେପ୍ ନେବେ, ସୋ that ବର୍ଷା ପୂର୍ବରୁ ନାଳ ନର୍ଦ୍ଦମା ପୁରା ସଫା ହେଇଯିବ ଏବଂ ଲୋକମାନେ କିଛି ଅସୁବିଧାର ସମ୍ମୁଖୀନ ହେବେନି। ତାପରେ ନିଶ୍ଚିତ ଭାବରେ ଆମେ ସେଠି ଚେଷ୍ଟା କରିବା।
ବର୍ଷକ ଆଗରୁ ସହରରେ ଉପୁଜିଥିବା କୃତ୍ରିମ ବନ୍ୟାର ମୁକାବିଲା ପାଇଁ ଯୋଜନା କରିଥିଲା ପ୍ରଶାସନ, କିନ୍ତୁ ଅସଲ ବେଳକୁ ସବୁ ଯୋଜନା ଫେଲ୍ ମାରୁଛି।
ଯଦି ସାମାନ୍ୟ ବର୍ଷା ଟିକେ ହେଉଛି, ତେବେ ବାଲେଶ୍ୱର ସହର ବିଭିନ୍ନ ଗଳିକନ୍ଦି ଉବୁଟୁବୁ ହେଉଛି। ତେବେ ଖୁବ୍ ଶୀଘ୍ର ଏହି ମରାମତି କାମ ଶେଷ ହେବ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବାଲେଶ୍ୱର ଏହି ଦୁରାବସ୍ଥା କେବେ ଦୂର ହେବ ତାକୁ ନେଇ ସାଧାରଣ ଲୋକ ପ୍ରଶ୍ନ ଉଠାଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଶବ୍ୟାପୀ ଦୁଇଦିନିଆ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। ପ୍ରଥମ ଦିନରେ ଏଟିଏମ୍ ଖାଲି, ବ୍ୟାଙ୍କ ସେବା ଗୁରୁତର ବାଧାପ୍ରାପ୍ତ। ଅର୍ଥମନ୍ତ୍ରୀ କହିଲେ ଆନ୍ଦୋଳନ ଅଯୌକ୍ତିକ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ବିଚିତ୍ର ବ୍ୟବସ୍ଥା। 500 ଜଣଙ୍କୁ ଖାଦ୍ୟ ପରସୁଛନ୍ତି 4 କର୍ମଚାରୀ। ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି ରୋଗୀ। ବଢୁଛି ବନ୍ୟପ୍ରାଣୀଙ୍କ ପ୍ରତି ନିଷ୍ଠୁରତା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭୟଙ୍କର ଖେଳ। କାର୍ଯ୍ୟାନୁଷ୍ଠାନ ପାଇଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡନଙ୍କ କଡ଼ା ନିର୍ଦ୍ଦେଶ। କଟକ ଭୁବନେଶ୍ୱରରେ ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ସରକାରୀ ଯୋଜନା। 500 କୋଟି ଟଙ୍କାର ବ୍ୟୟ ଅଟକଳ। ରାତ୍ରି ରହଣି ପାଇଁ ଖଣ୍ଡଗିରିରେ ହେବ ଅସ୍ଥାୟୀ ଷ୍ଟାଣ୍ଡ। ଏବଂ ମୁଣ୍ଡ ଉପରେ ମୌସୁମୀ, 6 ମାସ ପରେ ବି ସରିନି ଡ୍ରେନ୍ ମରାମତି କାମ। ଅଧପନ୍ତରିଆ କାମକୁ ନେଇ ବଢୁଛି ଜନସନ୍ତୋଷ। ଦେଖିଲେ ବାଲେଶ୍ୱରରୁ ରିପୋର୍ଟ।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।